ମାଲିକମାନେ କର୍ମଚାରୀକୁ ଟୋଟାଲି ଭଲ ପାଉନାହାନ୍ତି, ସିଧା କଥା, ପୁରା ଭଲ ପାଉନାହାନ୍ତି। ସେ ପୁରା ପାତର ଅନ୍ତର ସବୁବେଳେ ରଖୁଛନ୍ତି। ଦରମା ମାତ୍ର 8,000, ମୁଁ କେମିତି ଚଳିବି? ଆମେ ଆଜ୍ଞା ଘର ଛାତ ପକାଇ ପାରୁନୁ, ମୋ ଭଉଣୀ ଭାଇ କେହି ଆମେ ବାହାଘର ହେଇପାରୁନି, କିନ୍ତୁ ମାଲିକମାନେ କଳାକାରମାନେ ବିଲ୍ଡିଂ ପରେ ବିଲ୍ଡିଂ। ଗୋଟେ ଗୋଟେ କଳାକାରର ପୁଅ ଲଣ୍ଡନରେ ପଢ଼ୁଛି, ଆମେ ସେ ପ୍ରମାଣ ବି ଅଛି, ଆମେ କହୁନୁ, ଆପଣ ବି ତଦନ୍ତ ଜାଣିପାରିବେ କେମିତି ପଇସା କେଉଁଠୁ ଆଉଛି। ସେ ପେଣ୍ଡାଲ, ସେ ଗେଟ୍ ଆମେ ତିଆରି କରୁଛୁ, ଆମେ ଶହ ଶହ ଲୋକ ଦେଖୁଛନ୍ତି, ଏଡ଼େ ବଡ଼ ଇଏ, ଆମର ଫଟୋ ନାହିଁ, ନାଁ ନାହିଁ, ଏଲରେ ନାଁ ନାହିଁ, କୌଣସି ନାଁ ବାହାରୁନି। ଗୋଟେ ଗୋଟେ ପାର୍ଟିରେ କପୁଲ ଯେଉଁମାନେ ଅଛନ୍ତି ତାଙ୍କର ମିନିମମ୍ ସର୍ବନିମ୍ନ ଆଉ ଆମର ଅନୁମାନ 80 ଲକ୍ଷରୁ କୋଟିଏ। ନିରୀହ ଆଦିବାସୀ ପିଲାଙ୍କୁ ଆମେ କେତେ ବୁଝେଇ ଯାଏ। ଆଗରୁ ଓଡ଼ିଆ ପିଲା ଥିଲେ, ଓଡ଼ିଆ ପିଲା ଦରମା ଦାବି କଲେ ତାଙ୍କୁ ବାହାର କରିଦେଲେ। ମୁଁ ଓଡ଼ିଆ ପିଲା ଜଣେ, ବର୍ତ୍ତମାନ ଆଦିବାସୀ ସେମାନେ କିଛି ଜାଣିନାହାନ୍ତି, ଯାହା ଦେଲେ ଖାଇଲେ ପିଇଲେ ହାଣ୍ଡିଆ ମହୁଲି ଦେଇ ଦେଇ ତାଙ୍କୁ ରଖେଇ ଦେଉଛି, ଟର୍ଚର ପାଉଛନ୍ତି, ମରିଗଲେ ଦେହ ହାତ ହେଲେ ବିଦା କରିଦେଉଛନ୍ତି। ଆମକୁ ବି ମାଡ଼ ବି ମାରିପାରନ୍ତି, କାହିଁକିନା ଆମକୁ ଧମକ ଚମକ ହେଇଥିଲା। ତାପରେ ମାଡ଼ ଖାଇଲେ ଜୀବନ ଚାଲିଗଲେ ବି ମୁଁ ଆଜି ଆମ ସାମ୍ନାକୁ ଆସିଛୁ।
ଆପଣଙ୍କ ଟଙ୍କା କାଟିକି ସେମାନଙ୍କୁ କଳାକାରକୁ ପେମେଣ୍ଟ ହେଉଛି ନା କ'ଣ?
ହଁ, ସେୟା ହେଉଥାଇପାରେ, କାହିଁକିନା ଯେହେତୁ ଗୋଟେ ଗୋଟେ ପାର୍ଟିରେ 3 ଲକ୍ଷ ଟଙ୍କା ଡେଲି ଯଦି ରୋଜଗାର ହେଉଛି, 3 ଦିନିଆ କ୍ୟାମ୍ପରେ 10 ଲକ୍ଷ ପଇସା ଯାଉଛି କୁଆଡ଼େ?
ମୋ କହିବା କଥା ଆଜ୍ଞା, ମୁଁ ତାଙ୍କୁ ହାତ ଯୋଡ଼ୁଛି, ଟାଇମ୍ ଟେବୁଲରେ ପଇସା ଦିଅନ୍ତୁ। ଯେଉଁ କଥା ହେଇଛି ଆମ ସେ ପଇସାଟା ଆମକୁ କ୍ଲିୟରାନ୍ସ ଦିଅନ୍ତୁ। ଆଗକୁ ହେଲା ଧର ଆମେ ଦାବି କରୁଛୁ ଆଗକୁ ବଢ଼େଇବା ପାଇଁ, ଆଗକୁ ନ ବଢ଼େଇବେ ଯଦି ଆମେ ଆସିବାର ନାହିଁ, କିନ୍ତୁ ଏଇ ବର୍ଷ ଯାହାଟା ଆମର ହେଇଛି ଆମକୁ ନିଟ୍ ଆଣ୍ଡ କ୍ଲିନ୍ ଦିଅନ୍ତୁ। ଆମେ ଆଜ୍ଞା ସବୁ କାମ କରିପାରିବୁ, ଯାତ୍ରା ପାର୍ଟିକି ନ ଆସିବୁ ଯଦି ନ ଆସିବୁ, ସେ ଯେକୌଣସି ଜାଗାରେ କାମ କରିବୁ।
ଆଚ୍ଛା, ଯଦି ହୋଟେଲର ମିଲ୍ ପଇସା ଦେଉଛନ୍ତି ଆଜ୍ଞା, 60 ଟଙ୍କାର ମିଲ୍ ପଇସା ମିଳିବ, ଖାଇପାରିବ ଗୋଟେ ପିଲା? ନା, ସିଏ 60 ଟଙ୍କା ବା 70 ଟଙ୍କା ହାଲି ଦେବ, କିନ୍ତୁ ହୋଟେଲର ମିଲ୍ ଖାଇଲାକୁ, ସାଧା ମିଲ୍ ଖାଇଲାକୁ 80 ଟଙ୍କା 90 ଟଙ୍କା ଯାଉଛି। କଳାକାର ହସୁଛନ୍ତି, ଲେବର କାନ୍ଦୁଛନ୍ତି।
ଯାତ୍ରା କଳାକାରକୁ ବର୍ଷକୁ କୋଟିଏ, କର୍ମଚାରୀଙ୍କୁ ମାସକୁ 8,000। ହିସାବ କରୁଥିବେ ଟଙ୍କାର କେତେ ପାତର ଅନ୍ତର। ବର୍ଷକୁ କୋଟିଏ, ବର୍ଷକୁ 80,000 ଟଙ୍କା। ତାରି ଭିତରେ ବି ମାଲିକମାନେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଲେବରମାନେ ରହିଛନ୍ତି, ସେମାନଙ୍କୁ ସଠିକ୍ ସମୟରେ ସଠିକ୍ ଦରମା ଦେଉନାହାନ୍ତି। ଅଭିଯୋଗ କଲେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। କିଛି ଦିନ ପୂର୍ବରୁ ଏ ଖବର ଆମେ ପ୍ରତିଦିନ ଟିଭିରେ ପ୍ରସାରଣ କରିଥିଲୁ ଏବଂ ଆଜି ଓଡ଼ିଶାର ଯେଉଁ ଯାତ୍ରା ପାର୍ଟିର କର୍ମଚାରୀ ସଂଘ ରହିଛନ୍ତି, ଏକତ୍ରିତ ହୋଇଛନ୍ତି। ଅଭିଯୋଗ ଗୁଡ଼ାଏ ରହିଛି ଏବଂ ତା ଭିତରୁ କିଛି କିଛି ଅଭିଯୋଗ ଆମେ ଆଲୋଚନା କରିବା। ଆଦିତ୍ୟ ବାବୁ, ଏ ଯେଉଁ କଥାଟି ପ୍ରଥମରୁ ଆମେ ଉଠାଇଥିଲୁ, କଳାକାରଙ୍କ ଦରମା ବଢ଼ୁଛି, ଖୁସିରେ ରହୁଛନ୍ତି, କିନ୍ତୁ ଲେବରମାନେ ସବୁବେଳେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଆପଣମାନେ ଟେଣ୍ଟ ନ ବାନ୍ଧିଲେ ଯାତ୍ରା କଳାକାରଟି ମୁହଁରେ ପାଉଡ଼ର ମାରି ଷ୍ଟେଜକୁ ଉଠିପାରିବନି। ଆପଣମାନଙ୍କୁ କାହିଁକି ଏତେ ହତାଦର? ମାଲିକ ଆପଣମାନଙ୍କ ପାଇଁ ଟଙ୍କା ପାଉଛନ୍ତି, କିନ୍ତୁ ଆ ପରେ କାହିଁକି ବୁଝୁନାହାନ୍ତି ଏବଂ କ'ଣ କ'ଣ ସବୁ ଦାବି ରଖିଛନ୍ତି?
ସତ କଥା କହିବାକୁ ଗଲେ କେବେ ବି ଆମେ ମୁହଁକୁ ସାମ୍ନାକୁ ଆସିନଥିଲୁ। ଆମେ ବହୁତ ବର୍ଷ ହେଲା କାମ କରୁଛୁ, ବହୁତ ବାଧି ବାଧି ସହି ଆଜି ସବୁ ସତ କଥା କହୁଛୁ। ମାଲିକମାନେ କର୍ମଚାରୀକୁ ଟୋଟାଲି ଭଲ ପାଉନାହାନ୍ତି, ସିଧା କଥା, ପୁରା ଭଲ ପାଉନାହାନ୍ତି। ସେ ପୁରା ପାତର ଅନ୍ତର ସବୁବେଳେ ରଖୁଛନ୍ତି। ଭଲ ପାଇଲେ ମୁଁ ଗୋଟେ ମାଲିକ ଦେଖିଲି ମୋ ଜୀବନରେ, ମୁଁ ରହିଛି ତାଙ୍କ ପାଖରେ 10-12 ବର୍ଷ, ସେ ହେଉଛି ପଦୀ ମହାରଥୀ ମାଲିକ କଳିଙ୍ଗ ଗଣନାଟ୍ୟର। ତାଙ୍କ ସହିତ ଆମେ ବୁଲିଛୁ, ଖାଇଛୁ, ପିଇଛୁ, କିଛି ଅସୁବିଧା ହେଲେ ମେଡ଼ିକାଲ ନେଇଛୁ। ତାଙ୍କ ବାଇକ୍ରେ ମୋତେ ବସେଇ ନେଇ ତାଙ୍କ ହୁଙ୍କେଇପୁର ଫାର୍ମ ହାଉସ୍ରେ କାମ କରୁଥିଲେ। ସିଏ ଆମ ମାଲିକକୁ, ଆମ କର୍ମଚାରୀଙ୍କୁ ବହୁତ ଭଲ ପାଆନ୍ତି। ଆମ ପାଇଁ ମାଲିକକୁ, ମ୍ୟାନେଜରକୁ ବାଡ଼େଇଛନ୍ତି, କହୁଛନ୍ତି ମୋ କର୍ମଚାରୀକୁ କେହି ବି ହଇରାଣ କରିବେନି। ସେ ଆଉ ତାଙ୍କୁ ଛାଡ଼ିଲା ପରେ ସେ ସ୍ୱର୍ଗତ ମରିଗଲାଣି, ସେ ଆମ ଗୁରୁ, ସେ ମରିଗଲା। ଆଉ ଯେତିକି ମୁଁ ବଡ଼ ବଡ଼ ଅନୁଷ୍ଠାନ ମୁଁ ରହିକି ଆଇଛି, ଓମ୍ ଶ୍ରୀ, ଆମର ତୁଳସୀରେ, ମୁଁ ଶିବାନୀ, ସବୁ ବଡ଼ ବଡ଼ ପାର୍ଟିରେ ରହିକି ଆଇଛି, କାମ କରିକି ଆଇଛି, ସିଂହବାହିନୀ, କଳିଙ୍ଗ, କେହି ବି ଆମକୁ ଭଲ ପାଉନାହାନ୍ତି। ସବୁ ମାନେ କାମ ଥିଲାବେଳେ ଭଲ ପାଇବେ ଆଜ୍ଞା, ଆପଣ କହିବେ, ତାପରେ ସେ ହଁ ଦରମା ବଢ଼େଇବୁ, ଇଏ କରିବୁ। ମୁଁ ଆଜ୍ଞା 700 ଟଙ୍କା ଦରମା ପାଉଥିଲି, 500 ଟଙ୍କା, 700 ମୋ ଦରମା ମାତ୍ର।
ମାସକୁ?
ଷ୍ଟାର୍ଟିଂ ଯେତେବେଳେ ଯାତ୍ରା ପାର୍ଟି ମୁଁ ଆଇଲି 2006 ମସିହାରୁ, ଆପଣ ଶୁଣିଥିବେ କଳିଙ୍ଗ ଗଣନାଟ୍ୟ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେବେଠୁ ଆଇଛି। ଷ୍ଟେସନ କୁଲି ନାଟକ, ମୁଁ ସେବେଠୁ ଆସୁଛି ଯାତ୍ରା ପାର୍ଟିକି। ମୁଁ ଛୋଟଟି ହେଇଥିଲି, ମୁଁ ଦଶମ ପାସ୍ କଲା ପରେ ପରୀକ୍ଷା ଦେଇକି ମୁଁ ଆସିଥିଲି। ଆଉ ସେ ସେବେଠୁ ମୁଁ ଦୁଃଖ କଷ୍ଟ ଦେଖିଛି, କେବେ ସାମ୍ନାକୁ ମୁଁ ଆସିନଥିଲି। ମୋ ଘର ଫ୍ୟାମିଲି ବି ଏଇସବୁ ଇଏରୁ ଚିଡ଼ନ୍ତି। ମୋ ବାପା ଚାକିରି କରିଥିଲେ, ମୁଁ ଆସିଥିଲି ଯାତ୍ରା ସଂସ୍କୃତି ପରମ୍ପରା ବଞ୍ଚିବା ପାଇଁ, ମୋତେ ଖୁସି ଲାଗିଲା। କିନ୍ତୁ କେଉଁ କିଛି ନାହିଁ, ଦରମା ମାତ୍ର 8,000, ମୁଁ କେମିତି ଚଳିବି? ଆମେ ଆଜ୍ଞା ଘର ଛାତ ପକାଇ ପାରୁନୁ, ମୋ ଭଉଣୀ ଭାଇ କେହି ଆମେ ବାହାଘର ହେଇପାରୁନି, କିନ୍ତୁ ମାଲିକମାନେ କଳାକାରମାନେ ବିଲ୍ଡିଂ ପରେ ବିଲ୍ଡିଂ। ଆଜ୍ଞା, ଆମ ପାଖରେ ପ୍ରମାଣ ଅଛି ବି, ଗୋଟା ଗୋଟା କଳାକାର 4ଟା 5ଟା ଜାଗାରେ ଘର, ସାତ ସାତଟା ବସ୍ ଅଛି। ମୁଁ ତା ନାଁ କହୁନି, ତାର ମୋର ତ ଭଲ ସମ୍ପର୍କ, କାଳି ହେଇଯିବ। ମୁଁ ତାଙ୍କ ଘରକୁ ବି ଯାଇଛି ହେଲା। ଆଉ ଫାର୍ମ ହାଉସ୍ ଅଛି। ଆଉ କେତେ ବଡ଼ ବଡ଼ କଳାକାର ପୁଅ ପୋଲିସ ଚାକିରି, IAS ଚାକିରି ବି କରୁଛନ୍ତି। କେଉଁଠୁ? ଏଇଠୁ ପଇସା ନେଇକି। ଗୋଟେ ଗୋଟେ କଳାକାର ପୁଅ ଲଣ୍ଡନରେ ପଢ଼ୁଛି, ଆମେ ସେ ପ୍ରମାଣ ବି ଅଛି, ଆମେ କହୁନୁ, ଆପଣ ବି ତଦନ୍ତ ଜାଣିପାରିବେ କେମିତି ପଇସା କେଉଁଠୁ ଆଉଛି।
ଯଦି କଳାକାର ଯଦି କୋଟିଏ ଟଙ୍କା ପାଉଛି 10 ମାସ କାମ କରିକି, ଆପଣମାନଙ୍କର କାହିଁକି ଏତେ କମ୍? ଆପଣମାନଙ୍କ ପରିଶ୍ରମ ପାଇଁ ହିଁ ସେମାନେ ଷ୍ଟେଜକୁ ଚଢ଼ୁଛନ୍ତି ନା?
ହଁ, ଆମେ ପ୍ରଥମେ ଏ କ୍ୟାମ୍ପରୁ ସେ କ୍ୟାମ୍ପ ଗଲେ, ଷ୍ଟେଜ୍ ବାନ୍ଧିଲେ ଆଉ ଗେଟ୍କି ଗଲେ, ପ୍ରଥମ କଥା ଯାତ୍ରା ପାର୍ଟିରେ ଆମର ନାଁ ବର୍ଣ୍ଣ କିଛି ନାହିଁ। ଆପଣ ଦେଖିବେ ଆମେ ଗେଟ୍ ସଜାସଜି ଖଣ୍ଡଗିରି, ଆପଣ ଦେଖିଥିବେ ନ୍ୟୁଜ୍ ଆପଣ ବଜାଉଥିଲେ, ମୁଁ ଦେଖିଛି। ସଜାସଜି ପାଇଁ, ସାଉଣ୍ଡ ପାଇଁ, ଟେକ୍ନିସିଆନ୍ ପାଇଁ, ସଜାସଜି ସବୁଥିରେ ଏକ ନମ୍ବର ଶିବାନୀ ସିଂହବାହିନୀ। ଦେଖିଲେ ଆମର ଫଟୋ ନାହିଁ, ଆମେ ସେଇଟା ତିଆରି କରୁଛୁ। ସେ ପେଣ୍ଡାଲ, ସେ ଗେଟ୍ ଆମେ ତିଆରି କରୁଛୁ। ଆମେ ଶହ ଶହ ଲୋକ ଦେଖୁଛନ୍ତି, ଏଡ଼େ ବଡ଼ ଇଏ, ଆମର ଫଟୋ ନାହିଁ, ନାଁ ନାହିଁ, ଏଲରେ ନାଁ ନାହିଁ, କୌଣସି ନାଁ ବାହାରୁନି। ଦେଖିଲା ବେଳକୁ କଳାକାର ସବୁ ବର୍ତ୍ତମାନ କଳାକାରଙ୍କର ଗୋଟିଏରୁ ଯିଏ, ଆପଣ ତ ଗୋଟେ କଳାକାର କଥା କହୁଛେ, ଯେଉଁମାନେ ଡବଲ ଗୋଟେ ଗୋଟେ ପାର୍ଟିରେ କପୁଲ ଯେଉଁମାନେ ଅଛନ୍ତି, ତାଙ୍କର ମିନିମମ୍ ସର୍ବନିମ୍ନ ଆଉ ଆମର ଅନୁମାନ 80 ଲକ୍ଷରୁ କୋଟିଏ ହେଲା। ଏବେ ବି ଗୋଟେ କଳାକାର ଅଛି ହେଲା, ଆଉ ତା ତଳକୁ 50, ସର୍ବନିମ୍ନ କଳା ଗୋଟେ କପୁଲ କଳାକାରଙ୍କର 50,000 ହେଲା। ଆଉ ତାପରେ ଅଛନ୍ତି ଯେଉଁମାନେ ଅଛନ୍ତି ମ୍ୟୁଜିକ୍ ଷ୍ଟାଫ୍ରେ ଗୋଟାରେ ଅଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ। ସେ ମ୍ୟୁଜିକ୍ ଷ୍ଟାଫ୍ ତଳ କର୍ମ ସେମାନେ ବି କାନ୍ଦୁଛନ୍ତି ସେମାନେ।
କଥା କହିଲେ କପୁଲ ନେବେ କିମ୍ବା କଳାକାର ବର୍ଷ 10 ମାସକୁ ନେବେ କୋଟିଏ ଟଙ୍କା, ଅନୁମାନ ହେଉଥିବ ମାସକୁ କେତେ ଟଙ୍କା ପଡ଼ୁଛି, କିନ୍ତୁ ଆପଣଙ୍କର ସେ ଜାଗାରେ 80,000 ଟଙ୍କା।
ମାତ୍ର 80,000। ସେଇ 80,000 ବି ବର୍ଷକୁ ମିଳୁନି ଆମକୁ, ଏଗ୍ରିମେଣ୍ଟ କରୁନାହାନ୍ତି। ଆଉ କାହିଁକି କହନି, ଆମେ ଏଗ୍ରିମେଣ୍ଟ କଲେ ଆମେ ରହିବାକୁ ପଡ଼ିବ, ଦେବାକୁ ପଡ଼ିବ, ଆକୁ ବାହାର କରିଦେଇ ପୁଣି ତାଙ୍କୁ ଆଣିବୁ। ନିରୀହ ଆଦିବାସୀ ପିଲାଙ୍କୁ ଆମେ କେତେ ବୁଝେଇ ଯାଏ। ଆଗରୁ ଓଡ଼ିଆ ପିଲା ଥିଲେ, ଓଡ଼ିଆ ପିଲା ଦରମା ଦାବି କଲେ ତାଙ୍କୁ ବାହାର କରିଦେଲେ। ମୁଁ ଓଡ଼ିଆ ପିଲା ଜଣେ, ବର୍ତ୍ତମାନ ଆଦିବାସୀ ସେମାନେ କିଛି ଜାଣିନାହାନ୍ତି। ଯାହା ଦେଲେ ଖାଇଲେ ପିଇଲେ, ହାଣ୍ଡିଆ ମହୁଲି ଦେଇ ଦେଇ ତାଙ୍କୁ ରଖିଦେଉଛି, ଟର୍ଚର ପାଉଛନ୍ତି, ମରିଗଲେ ଦେହ ହାତ ହେଲେ ବିଦା କରିଦେଉଛନ୍ତି। ଆମ ପାଇଁ କିଛି ସୁବିଧା ନାହିଁ। ଆମେ ଦାବି କରୁଛୁ ପ୍ରଥମେ ଆମର କର୍ମଚାରୀଙ୍କର ଦରମା ସର୍ବନିମ୍ନ 15ରୁ 20 ହଜାର କରାଯାଉ। ଆମେ ସୁବିଧା ସୁଯୋଗ ପାଇଁ ସବୁଦିନ ପାଇଁ ରହିବୁ। ଆମେ ଆଜକୁ 20ରୁ 25 ବର୍ଷ ହେଲା କାମ କଲୁଣୁ। ମୋ ଭାଇ ବଡ଼ ବଡ଼ ଏମାନେ ପଛରେ ରହୁଛନ୍ତି, ମୁଁ ତ 10ରୁ 15 ବର୍ଷ, ଏମାନେ ଯେଉଁ ଅଛନ୍ତି 20ରୁ 25 ବର୍ଷ ହେଲା ରହିଛନ୍ତି ପାର୍ବତୀ ତ୍ରିନାଥ ସବୁ ପାଟିରେ। ଆଉ ଆମର ସବୁ ସୁବିଧା ସୁଯୋଗ କରାଯାଉ, ଏଇସବୁ ପାଇଁ ଦାବି କରୁଛୁ। ରହିବା, ଖାଇବା, ଯିବା ଆସିବା ଆଉ
ଯେଉଁ ଟେଣ୍ଟ ତଳେ ଶୋଉଛନ୍ତି ବର୍ଷା ଶୀତ କାକରରେ, ସାପର ମଧ୍ୟ
ହୋଇଛି। ସାପ ବି ଆମକୁ କାମୁଡ଼ିଛି, କୁକୁର ବି, ପାଗଳା କୁକୁର ବି ଆମକୁ କାମୁଡ଼ିଛି। ଆମେ ଇଞ୍ଜେକ୍ସନ୍ ନେଇଛୁ। ବହୁତ ପେଣ୍ଡାଲ ପଟା ବି ଗଳି ପଡ଼ିଛି। ଏ କଳିଙ୍ଗ ଗଣନାଟ୍ୟ ଅଭଣା ବିଷ୍ଣୁପୁରରେ ପଡ଼ିଥିଲା, ମୁଁ କଳିଙ୍ଗ ପାଟିରେ ଥାଏ, ମୋରି ଗୋଡ଼ ଉପରେ ପଡ଼ିଗଲା। ଆମେ 2 3 ଜଣ ଇଞ୍ଜୋର୍ଡ଼ ବି ହେଇଛୁ। ଭାଗ୍ୟବଶତଃ ସେ ଯାତ୍ରା ପାର୍ଟି ମ୍ୟାନେଜର ମାନେ କିଏ କୁଆଡ଼େ ଫେରାର ହେଲେ, କିନ୍ତୁ ସେ ଲୋକାଲ ଲୋକ ଆମକୁ, ସେ ବସ୍ ଡ୍ରାଇଭର ଲୋକ ଆସିକି ଆମକୁ ଉଠେଇଲେ, ଆମେ ମରିଯାଇଥାନ୍ତୁ। ମୋ ଆଖି ଆଗରେ ଚିଲିକାରେ କଳିଙ୍ଗ ପାଟିରେ ଗାଡ଼ି ପଲଟି ପଡ଼ିଲା, ଲୋକ ମରିଛନ୍ତି, ମୁଁ ଦେଖିଛି। ମୁଁ ଯାହା ବଞ୍ଚି ଯାଇଥିଲି, ଭିତରେ କିଛି ବସି ଯାଉଛନ୍ତି ଆଉ ଉପରେ।
ପ୍ରକୃତରେ ଯାତ୍ରାରେ ଟଙ୍କା ନେଇକି ଯାତ୍ରା ନ କରିବାର ହେଉଛି ଗୁମର, କିନ୍ତୁ ବାସ୍ତବରେ ଗୁମର ମାଲିକମାନଙ୍କ ପାଇଁ ବହୁତ ସାରା ଅଛି। ଯେ ଏ ଘଟଣା ପରେ ଆପଣମାନେ କୁହନ୍ତି ମାଲିକମାନେ ମାଡ଼ ମାରନ୍ତି, 25 26 ପାଇଁ ପେଣ୍ଟାଲ ମିଳିବ ତ?
ଆଉ ଆମେ ତ ତାଙ୍କୁ କହିଛୁ, ସବୁ ଦାବି କରିଛୁ। ତାପରେ ଯଦି ଆମ କଥା ନ ଶୁଣିବେ, ଆମକୁ ବି ମାଡ଼ ବି ମାରିପାରନ୍ତି, କାହିଁକିନା ଆମକୁ ଧମକ ଚମକ ହେଇଥିଲା। ତାପରେ ମାଡ଼ ଖାଇଲେ ଜୀବନ ଚାଲିଗଲେ ବି ମୁଁ ଆଜି ଆମ ସାମ୍ନାକୁ ଆସିଛୁ ମୋରି ଭାଇମାନଙ୍କ ପାଇଁ। ମୁଁ ଏକୁଟିଆ ଯେ ମୋ ପାଇଁ ଯାତ୍ରା ପାର୍ଟି ଚାଲୁଛି କି ମୋତେ ମୁଁ ପଳେଇଲି ବି ଅନ୍ୟ ପାର୍ଟି, ମୁଁ ମୋ ଭାଇମାନଙ୍କ ପାଇଁ ଆଉ ଆଦିବାସୀମାନଙ୍କ, ନିରୀହ ଆଦିବାସୀମାନଙ୍କ ପାଇଁ, କାହିଁକିନା ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍ତି ଆଉ ରାଷ୍ଟ୍ରପତି ଅଛନ୍ତି। ମୋ ଦୟାକରି ସଂସ୍କୃତି ବିଭାଗର ଯିଏ ଅଛନ୍ତି ଆମର କଥାଟା ଶୁଣନ୍ତୁ ଯଥାଶୀଘ୍ର ଏଇ କଥାଟା ଆପଣ।
କ'ଣ ସରକାରଙ୍କ ନିୟମ
ଫୁ କରିଦେଉଛନ୍ତି, ଖାଲି କହୁଛନ୍ତି ମିଡ଼ିଆ ଆଗରେ ଗୋଟେ କଥା କହୁଛନ୍ତି, କିନ୍ତୁ ସିଆଡ଼କୁ ଗଲାବେଳେ ହେ କିଏ ସେ ତା କଥା ଶୁଣୁଛି, ସବୁ ଫୁ। କେହି କାହାକୁ ଡରୁନାହାନ୍ତି ଟୋଟାଲି। ମାଲିକମାନେ କି ମ୍ୟାନେଜର ମାନେ କିଛି କହୁନା, ସତ କଥା ପଦାକୁ ଜମା ଆଣୁନାହାନ୍ତି। ଖାଲି କଳାକାର ଇଏ।
ସତ କଥା ଆଣିଲେ ପାଟି ବନ୍ଦ ହେଇଯିବ।
ପାଟି ବନ୍ଦ ହେଇଯିବ, ତାଙ୍କ କଥା ଇଏ ହେଇଯିବ ନା ଆମ ଏସବୁ ବାହାନାବାଜି ତାଙ୍କର।
କଥା କି ଯେ ଆପଣଙ୍କ ଟଙ୍କା କାଟିକି ସେମାନଙ୍କୁ କଳାକାରକୁ ପେମେଣ୍ଟ ହେଉଛି ନା କ'ଣ?
ହଁ, ସେଇଆ ହେଉଥାଇପାରେ, କାହିଁକିନା ଯେହେତୁ ଗୋଟେ ଗୋଟେ ପାର୍ଟିରେ 3 ଲକ୍ଷ ଟଙ୍କା ଡେଲି ଯଦି ରୋଜଗାର ହେଉଛି, 3 ଦିନିଆ କ୍ୟାମ୍ପରେ 10 ଲକ୍ଷ, ସେ ପଇସା ଯାଉଛି କୁଆଡ଼େ? କିଏ ନେଉଛି ସେ ପଇସା? ମାନେ 3 ଲକ୍ଷ ଯଦି 10 ଲକ୍ଷ ହେଲା, ଗୋଟେ 10 ଲକ୍ଷ ଆମର କର୍ମଚାରୀଙ୍କ ଦରମା, ଗୋଟେ କ୍ୟାମ୍ପର ପଇସା। ଯଦି ବର୍ଷକରେ ଆମେ କାମ କରିବୁ 10 ଲକ୍ଷ ଟଙ୍କା ଗୋଟେ କ୍ୟାମ୍ପର ପଇସା, ସେତିକି ପଇସା ବି ଆମକୁ ଦେଉନାହାନ୍ତି। ଆଉ ପାର୍ଟିରେ ଲସ୍ ନାହିଁ, ଯାତ୍ରା ପାର୍ଟି ଯେଉଁ କହୁଛନ୍ତି ଲସ୍ ନାହିଁ, କାହିଁକିନା ଟ୍ୟାକ୍ସ ନାହିଁ, ଗଭର୍ଣ୍ଣମେଣ୍ଟ ନେଉନାହିଁ, ସବୁ ପୁରା ଫୁଲ୍ ଟୁ ହେୟାର ଟୁ ହ୍ୟାଣ୍ଡ। କେଉଁଠି କେଉଁ କ୍ୟାମ୍ପରେ ବର୍ଷା ହେଲା, ସେ ଆର କ୍ୟାମ୍ପରେ ପଇସା ପଳେଇବ। କାହିଁକିନା ବର୍ତ୍ତମାନ ଚାଲେଇ ମାନେ ଏତେ ହେଇଗଲାଣି। ମୁଁ ଦେଖିଛି ଯେତେବେଳେ ଆସିଥିଲି 2006 ମସିହାରେ, ଯାତ୍ରା ପାର୍ଟିରେ 5 ଦିନିଆ 5 ଦିନିଆ କାମ ହେଉଥିଲା। ଆରାମସେ ଗୋଟେ ଲେବର ଖାଇ ପିଇ ଶୋଇକି ଆରାମସେ କାମ କରିପାରିବ, ଘରକୁ ବି ଯାଉଥିଲା। ବର୍ତ୍ତମାନ 3 ଦିନିଆ, ଗୋଟେ ଦିନ କାମ କଲୁ, ତାପର ଦିନ ଶୋଇଲୁ, ପୁଣି ତାପର ଦିନ ରାତିରେ ଖୋଲିଲୁ, ରାତିରେ ଅନିଦ୍ରା ହେଲୁ, ଗେଟ୍ ଖୋଲିଲୁ, ଦସ୍ତା ଖୋଲିଲୁ, ଆଉ ଶୋଇଲୁ କେତେବେଳେ ଆଜ୍ଞା? କିଛି ରେଷ୍ଟ ନାହିଁ, ସବୁ 3 ଦିନିଆ।
ନିଶ୍ଚିତ ଭାବରେ ଆଉ ଜଣେ କର୍ମଚାରୀଙ୍କଠୁ ଯିବା। ଆପଣଙ୍କ ହାତରେ 50 ଜଣ ଷ୍ଟାଫ୍, ଗୋଟେ 50ରୁ 60 ଜଣ ଷ୍ଟାଫ୍, ଆପଣ ତାଙ୍କୁ ପେମେଣ୍ଟ କରୁଛନ୍ତି। ଯେଉଁ କଥା କହିଲେ ଟଙ୍କା ଟାଇମ୍ରେ ମିଳୁନି, ଯିବା ଆସିବା ପାଇଁ ଗାଡ଼ି ନାହିଁ, ପ୍ରକୃତରେ ଏସବୁ ସମସ୍ୟା କାହିଁକି? କାହିଁକିନା ଯଦି କଳାକାର ପାଇଁ ଗୋଟେ ଗାଡ଼ି ରହୁଛି, ତାଙ୍କ ପାଇଁ ସ୍ପେଶାଲ ରୁମ୍ ରହୁଛି, ଆଟାଚ୍ ବାଥରୁମ୍ ରହୁଛି, ଆପଣମାନଙ୍କୁ କାହିଁକି ଏତେ ହତାଦର କରାଯାଉଛି?
ସାରେ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ମାଲିକମାନେ ବି ଚିନ୍ତା କରିବା କଥା। ଆମେମାନେ ଯେମିତି କଳାକାରମାନଙ୍କୁ ଭଲ ପାଉଛେ, ସ୍ନେହ କରୁଛେ, ଜାଣୁଛେ, ସେମିତି ହେଲା ଏ ତଳ କର୍ମଚାରୀମାନଙ୍କୁ ସେମିତି ହେଲା ଯଦି ଦେଖନ୍ତେ, ତାହେଲେ ହେଲା ଯାତ୍ରା ଅନୁଷ୍ଠାନ ଆଜ୍ଞା ସୁନା ହେଇଯିବ। ଆମମାନଙ୍କୁ ଏଇ ତଳ କର୍ମଚାରୀ କେବେ ବେଇମାନ ନୁହନ୍ତି। ତାଙ୍କୁ ଯଦି ଟାଇମ୍ ଟେବୁଲରେ ଠିକ୍ଠାକ୍ ଯଦି ପଇସା ଦେବେ, ମୁଁ ଡାଇରେକ୍ଟ କଥା କହୁଛି, କୁକୁର ଯାହା ଆମେମାନେ ମାନେ ଯଦି ଆମକୁ ଦେବେ, ଯେମିତି କୁକୁର ହେଲା କେବେ ହେଲା ବେଇମାନି କରେନି ମାଲିକର, ଆମେମାନେ କେବେ ବି ମାଲିକର ବେଇମାନି କରିବୁନୁ। ମାନେ ତଳ କର୍ମଚାରୀ ହେଲେ ସେଇଆ, ତାଙ୍କୁ ଯଦି ଯେକୌଣସି ସମୟରେ ହେଉ, ମୋ କହିବା ଯାହା ବାଦା କରିଛନ୍ତି, ଏଇ ବର୍ଷର ବାଦା କରିଛନ୍ତି, ଧର 8ରୁ 9 ହଜାର ଟଙ୍କା ଦରମା ହେଉ ବାଦା କରିଛନ୍ତି, ମୋ କହିବା କଥା ଆଜ୍ଞା, ମୁଁ ତାଙ୍କୁ ହାତ ଯୋଡ଼ୁଛି, ଟାଇମ୍ ଟେବୁଲରେ ପଇସା ଦିଅନ୍ତୁ।
2025-26 ପାଇଁ ଆଡ଼ଭାନ୍ସ ହେଇଗଲାଣି, ଆପଣମାନେ 2024-25 ପେମେଣ୍ଟ ପାଇଛନ୍ତି ତ?
ଆମେ 2 ମାସର ବା ଆମ ଉପରେ ଚଢ଼ିକିରି ଅଛି। ମୁଁ ସେଇଥିପାଇଁ କହୁଛି, ଆମମାନଙ୍କର କ୍ଲିୟରାନ୍ସ ଟିକେ ଆମକୁ ପଇସା ଦିଅନ୍ତୁ, ଯେତିକି ଦରମା ଆମେ ଖୁସିରେ ଚଳିବୁ, କିଛି କଥା ନାହିଁ। ଆମେ ଚାହୁଁନୁ ହେଲା ସେ କଳାକାର ଧର ତାଙ୍କ ପାରିଶ୍ରମିକ ଅନୁସାରେ ସିଏ ପାଇଲେ, ଧର ଆମ ପାରିଶ୍ରମିକ ଅନୁସାରେ ଆମେ ଧର ଆମର ଯାହା କଥା ହେଇଛି ତ ଆମେ ଯେଉଁ କଥା ହେଇଛି ଆମେ ସେଇଆ ରାଜି ହେଇକି ଆଇଛୁ। ଯେଉଁ କଥା ହେଇଛି ଆମ ସେ ପଇସାଟା ଆମକୁ କ୍ଲିୟରାନ୍ସ ଦିଅନ୍ତୁ। ଆଗକୁ ହେଲା ଧର ଆମେ ଦାବି କରୁଛୁ ଆଗକୁ ବଢ଼େଇବା ପାଇଁ, ଆଗକୁ ନ ବଢ଼େଇବେ ଯଦି ଆମେ ଆସିବାର ନାହିଁ, କିନ୍ତୁ ଏଇ ବର୍ଷ ଯାହାଟା ଆମର ହେଇଛି ଆମକୁ ନିଟ୍ ଆଣ୍ଡ କ୍ଲିନ୍ ଦିଅନ୍ତୁ। ମାସ ପୁରିଲା, ଧର ଆମେ ଚାହୁଁଛୁ ମାସ ପୁରି ଯାଇଛି, ଆମକୁ 10 ଦିନ ଭିତରେ ଏପଟ ସେପଟ ହେଇକି ଦିଅନ୍ତୁ। ସବୁ ଜାଗାରେ ଏମିତି ଏପଟ ସେପଟ ହେଉଛି, ଆମକୁ ଦେଇଦିଅନ୍ତୁ। ଆପଣମାନେ ଯଦି 2 ମାସର ରଖିବେ, ତାହେଲେ ଆପଣମାନେ କାହିଁ କହିବେ ହେଲା ଯାଇକରି 2ଟା ପିଲା କାହିଁ କମିଯାଇଛନ୍ତି ବୋଲି? ଆମେ କେଉଁଠୁ ପଇସା ଆଣିବୁ? ପଇସା ଆଣିଲେ ସିନା ଯାଇକି ସେ ପିଲାଟାକୁ ଆଡ଼ଜଷ୍ଟମେଣ୍ଟ କରିକି ଦେବୁ। ଆମେ କେଉଁଠୁ ଦେବୁ ଆଣିକି? ଆମେ ସେଇ କଥା ଚାହୁଁଛୁ। ହଁ, କାହାର ସୁଧଘର ଅଛି, କାହାର ବାହାଘର ଅଛି, ଆମକୁ ଟିକେ ଆଜ୍ଞା, ଆମେ ହାତ ଯୋଡ଼ିକି ଆପଣଙ୍କ ମାଧ୍ୟମରେ କହୁଛୁ, ଯାହା ଛିଣ୍ଡିଛି ଆମ ପଇସା, ଯାହା ମାସକୁ ମାସ ଯାହା ଆମର କଥା ହେଇଛି, ଆମକୁ ଟିକେ କ୍ଲିୟରାନ୍ସ ଦିଅନ୍ତୁ। କ୍ଲିୟରାନ୍ସ ଦେଲେ ଆମେ ଖୁସିରେ ଚଳିବୁ ଆଜ୍ଞା। ଆମକୁ ସେ 7 ହଉ, 8 ହଉ, 9 ହଉ, 10 ହଉ, ଯାହା ଆମର ଏଇଟା କଥା ହେଇଛି, ଆମକୁ ଟିକେ କ୍ଲିୟରାନ୍ସ, ବାରମ୍ବାର ମୁଁ କହୁଛି, କ୍ଲିୟରାନ୍ସ ଆମକୁ ଦିଅନ୍ତୁ ନା। କ୍ଲିୟରାନ୍ସ, ସେଇ କ୍ଲିୟରାନ୍ସ ଦେଲେ ଆମେ ଖୁସିରେ ଚଳିବୁ ଆଜ୍ଞା। ନଦେଲେ ହେଲା ଆଜ୍ଞା, ଆସନ୍ତାକୁ ଟୋଟାଲି କାମ ଫାମ କାହିଁ ଆମ କାମ ଶୁଣନ୍ତୁ, ଆମେ ହେଲୁ ମୂଲିଆ, ଆମେ ସବୁ କାମ ଆଜ୍ଞା କରିପାରିବୁ। ପଥର ହାଣିଆଠୁ ଧରିକି ଧାନ କାଟିବାଠୁ ଧରିକିରି ସବୁ କାମ ଆଜ୍ଞା କରିପାରିବୁ। ଆମେ ହେଲା ମୂଲିଆ ଶ୍ରେଣୀ ଲୋକ। ଅନ୍ୟମାନେ ଧର କଳାକାର ହେଲେ ସେମାନେ ସୂକ୍ଷ୍ମ, ସେମାନେ କୌଣସି କାମ କରିପାରିବେନି। ଆପଣ ନିଜେ ବି ଅନୁଭୂତି କରିଛନ୍ତି। ଆମେ ଆଜ୍ଞା ସବୁ କାମ କରିପାରିବୁ। ଯାତ୍ରା ପାର୍ଟିକି ନ ଆସିବୁ ଯଦି ନ ଆସିବୁ, ସେ ଯେକୌଣସି ଜାଗାରେ କାମ କରିବୁ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଯାତ୍ରାର କର୍ମଚାରୀମାନେ। ଯେଉଁ ଷ୍ଟେଜ୍ ଦେଖୁଛନ୍ତି, 60 ଫୁଟ 70 ଫୁଟର ଷ୍ଟେଜ୍, ଲମ୍ବା ଗେଟ୍ ଏବଂ ଚିକମିକ ଆଲୁଅ, ଆଙ୍କ ପଛରେ ବଡ଼ ଅବଦାନ ହେଉଛି କର୍ମଚାରୀମାନଙ୍କର। ଦୁଇ ଜଣଙ୍କଠୁ ଶୁଣିଲି, ପ୍ରତିକ୍ରିୟା ନେଲି, ଅନେକ ସାରା ସମସ୍ୟା। ବିଶେଷ କରି ଏବେ ଯଦି ଆଉ ଗୋଟେ କଥା କହିବା, ଟଙ୍କା ତ ସମୟରେ ପାଉନାହାନ୍ତି। ଯିବା ଆସିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଟ୍ରକ୍ ଉପରେ କେହି ଯାଇପାରିବେନି। ଆପଣଙ୍କ ଶ୍ରମିକମାନେ କେମିତି ଏବେ ଯିବା ଆସିବା କରୁଛନ୍ତି?
ଆମେ ଟ୍ରକ୍ରେ ଆସୁଛୁ, ଟ୍ରକ୍ରେ ଯିବା ଆସିବା କରୁଛୁ।
କରେଣ୍ଟ ତାର ରହୁଛି?
ହଁ, ଲାଗୁଛି, ଗଛ ଡାଳ କେଉଁଠି ବାଜୁଛି ପିଲା ଉପରେ। ସେଥିରେ କିଛି ମାଲିକ ମ୍ୟାନେଜର କିଛି ନାହିଁ। ଗାଡ଼ି ବି ଲେଟ୍ ହେଇଯାଉଛି। କ'ଣ ଭୋକ ଉପାସ, ତାଙ୍କ ଗାଡ଼ି ଖରାପ ହେଲା କି କ'ଣ ହେଲା, ପିଲାଙ୍କୁ ଖାଇତେ ବି ଦେଉନାହାନ୍ତି ବାଟରେ। ହେ ତୁମ ମେସ୍ ହେଇଛି, ମେସ୍ରେ ଗଲେ ଖାଇବ, ଦିନ ଘଣ୍ଟେ ଲେଟ୍ ହେଇଗଲା ତ କ'ଣ ହେଇଗଲା? ଆଚ୍ଛା, ଯଦି ହୋଟେଲର ମିଲ୍ ପଇସା ଦେଉଛନ୍ତି ଆଜ୍ଞା, 60 ଟଙ୍କାର ମିଲ୍ ପଇସା ମିଳିବ? ଖାଇପାରିବ ଗୋଟେ ପିଲା? ନା, ସିଏ 60 ଟଙ୍କା ବା 70 ଟଙ୍କା ହାଲି ଦେବ, କିନ୍ତୁ ହୋଟେଲର ମିଲ୍ ଖାଇଲାକୁ, ସାଧା ମିଲ୍ ଖାଇଲାକୁ 80 ଟଙ୍କା 90 ଟଙ୍କା ଯାଉଛି। ସକାଳ ଆଗରୁ ଯାତ୍ରା ବାଟ ପିଲାଙ୍କୁ ଟିଫିନ୍ ପଇସା ଦେଉଥିଲେ, 5 ଟଙ୍କା ଆଉ 10 ଟଙ୍କା ଲେବର ପିଲାଙ୍କୁ ଦେଉଥିଲେ, ସେଟା ବି ଏ ବର୍ଷ ବନ୍ଦ କରିଦେଇଛନ୍ତି। ଖରା ବର୍ଷାରେ ପିଲା ଯାଉଛନ୍ତି, ଟିକେ ଥଣ୍ଡା କି ଲେମ୍ବୁ ପାଣି କି ଟିକେ ଦହି ପାଣି, କୌଣସି କିଛି ଲେବର ପିଲାଙ୍କ ପ୍ରତି କିଛି ନାହିଁ।
ଆଉ କ'ଣ କ'ଣ ସମସ୍ୟା
ସମସ୍ୟା ତ ସବୁ ତ ବଡ଼ ଭାଇ ସମସ୍ୟା ତ କହିଗଲେନି, ଆଉ ମୁଁ ତା ଭିତରେ ଅଧିକା ଆଉ କ'ଣ କହିବି?
କ'ଣ କରିବେ? ଯେହେତୁ କଳାକାରମାନେ କୋଟିଏ ଟଙ୍କା ପହଞ୍ଚିଲାନି, କିନ୍ତୁ ଆପଣମାନଙ୍କୁ ବର୍ଷକୁ 80,000 ଲକ୍ଷ ଟଙ୍କା ଭିତରେ ସେମାନେ ପେମେଣ୍ଟ କରୁନାହାନ୍ତି ଯେ ଆପଣଙ୍କର ଯେଉଁ ପାରିଶ୍ରମିକ କାଟିକି ଏଇଟା କଳାକାରକୁ ଦିଆହେଉଛି?
ନିଶ୍ଚିତ ଆକାରରେ।
କେମିତି ଦିଆଯାଉଛି?
ଆଜ୍ଞା, ଯଦି ଗୋଟେ କଳାକାର ଯଦି 50 ଲକ୍ଷ ନେଉଛି, ଆମ ଗୋଟେ ସରକାରୀ ହିସାବରେ ଗଲେ ଗୋଟେ ଲେବରର ଦରମା ହେଉଛି ବର୍ତ୍ତମାନ 12ରୁ 15 ହଜାର ଟଙ୍କା। ଯଦି ମୋତେ 8 ହଜାର ବା 8,500 ଦିଆହେଉଛି ଗୋଟେ ପିଲାକୁ ଦରମା, ଆମ ଦରମାରୁ କାଟି ସେଇଟା ତାଙ୍କୁ ଦିଆହେଲା ନା ଆଉ।
କିନ୍ତୁ ଏବେ କଳାକାର ହସୁଛି, ଲେବର ଶ୍ରମିକ?
ନିଶ୍ଚିତ କଳାକାର ହସୁଛନ୍ତି, ଲେବର କାନ୍ଦୁଛନ୍ତି।
କେତେ କଷ୍ଟରେ ଆପଣମାନେ?
ବହୁତ କଷ୍ଟ ଆଜ୍ଞା।
ଘରଠୁ ଦୂରେଇକି ରହିଲେ?
ସବୁ।
ଘରଠୁ ଆପଣମାନେ ଦୂରେଇକି ରହିଲେ, ପିଲା ଛୁଆଙ୍କୁ ଦେଖିପାରିଲେ?
ଦିନେ ଦିନେ ଆଜ୍ଞା କାନ୍ଦି ପକଉ। ମାନେ ମାଲିକ, ମୁଁ ଏ ବର୍ଷ ଏ ପାର୍ଟିରେ ଅଛି ବୋଲି କହୁନାହିଁ, ଏଇଟା ମୋର 24 ବର୍ଷ ଯାତ୍ରା ପାର୍ଟି ହେଇଗଲା। ଅନୁଭୂତି କରି କରି ଦିନେ ଦିନେ ପଇସା ଦରକାର ଥିବ, ପୁଅ ପାଠ ପଢ଼ିବ କି ମା ମେଡ଼ିକାଲରେ ଥିବ, ମାଲିକ ମ୍ୟାନେଜର ପାଖକୁ ଯାଇଥିବ, ଆଜ୍ଞା ମୋର ଟଙ୍କା 5,000 ମୋତେ ଦିଅନ୍ତୁ। ହଁ, ନାହିଁ ବେ, କମିଟି ବାଲା ଦେଇନାହାନ୍ତି, ସେ କାଲିକି ଦିଅନ୍ତୁ, ଆଜି ଦିଅନ୍ତୁ, ନେବୁ। ହଉ, 5,000 ଦେବେ କହିଛନ୍ତି, 10 ଥର ତାଙ୍କ ପାଖକୁ ଯିବୁ, ତାପରେ କେତେ ନା 2,000 ନେ, ଆଉ ଦେଲେନି ବା କମିଟି ବାଲା ଆଜି। କିନ୍ତୁ ଆଜ୍ଞା ତକିଆ ତଳେ ମାନେ ବାକ୍ସ ଭିତରେ କେସିୟର ପଇସା ଧରିକି ବୁଲୁଥିବେ।
ଯେ ମ୍ୟାନେଜର ମାନେ ରହିଛନ୍ତି, ଯେଉଁଦିନ ଟିକେଟ୍ ବିକ୍ରି ହୁଏ ସେ ପଇସା ତାଙ୍କ ପାଖରେ ରୁହେ ନା?
ହଁ।
ତାପରେ ବି ଆପଣ
ନା।
କୋହଭରା କଣ୍ଠରେ ଆପଣ କହୁଛନ୍ତି, ମାନେ ଦୀର୍ଘ ବର୍ଷ ଚାକିରି କଲା ଭିତରେ
ଆମେ ଅଲଗା ଜାଗାକୁ ଯାଇକି ଆଉ କେଉଁଠି କାମ କରିପାରିବୁ ନା। ଏଇ ଲାଇନ୍ର ସହିତ ଜଡ଼ିତ ହେଇକି ଅଛୁ, ମରିବା ପର୍ଯ୍ୟନ୍ତ ବି ଥିବୁ। ଆମର କିଛି ନାହିଁ, ଆମକୁ ଯେତିକି ଯଦି ମାଲିକମାନେ ବା ମ୍ୟାନେଜର ମାନେ ଯଦି ଆମ ଦୁଃଖ ବୁଝିବେ।
25-26ରେ କାମ କରିବେ
ଆମେ କହୁନୁ ଯେ ଆମକୁ ହାତୀ ଦେଇଦିଅ ବା ଘୋଡ଼ା ଦେଇଦିଅ। ଆମର ପାରିଶ୍ରମିକ ଯେତିକ ଗୋଟେ ପିଲା ପରିବାର ଚଳେଇବା ପାଇଁ ସେତିକି ହେଲେ ଆମେ ଆରାମସେ ଖଟିବୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ କର୍ମଚାରୀମାନଙ୍କର ଲୁହ, କାହିଁକି ନା ଯେଉଁ ମାଲିକ ମ୍ୟାନେଜର ମାନେ ବର୍ଷ ଆରମ୍ଭ ପୂର୍ବରୁ ବାପାଲ ମାଲ କହିକି ଡାକି ଦିଅନ୍ତି, ତାପରେ ଯାତ୍ରା ପାର୍ଟି ଆରମ୍ଭ ହେବା ପରେ ସେମାନଙ୍କୁ ନା ରହିବାର ସୁବିଧା ଥାଏ।
ଆମେ କଳାକାରଙ୍କର ପ୍ୟାଣ୍ଟ ସାର୍ଟ ବି ସଫା କରୁଛୁ ଏବେ ବି। କ'ଣ ଗୋଟେ ବଡ଼ କଳାକାର ନେଇଗଲେ ମୋ ପ୍ୟାଣ୍ଟ ସାର୍ଟଟା ସଫା କରିଦେବ, ସେ ବାବଦରେ ସିଏ କଳାକାର ବି ଦିଅନ୍ତିନି ଟଙ୍କାଟେ, ଟଙ୍କାଟେ ସିଏ ଦିଅନ୍ତିନି। ସେଇଠି ସେ କଳାକାର ଦେବେ ପେଣ୍ଟି ରୁମ୍ର ଗୋଟେ ଲେବର ପିଲାକୁ ଦେବେ, ଗଲୁ ଚା ନେଇ ଆସିବୁ, ଧର 10 ଟଙ୍କା ଦେଇଥିବ ତ ସେ ଗୋଟେ ଚା ଆଣିଥିବ, 5 ଟଙ୍କା ତାକୁ ଫେରାଇବା ବି ପଡ଼ିବ। କିନ୍ତୁ କହିବେନି କଳାକାର ଯେ ସେ 5 ଟଙ୍କା ତୁ ନେଇଯା, ସେ ଚାଟା ପିଇଦେବୁ। ନେଉଛନ୍ତି। ଆମକୁ ବସେଇ ଦେଇଥିବେ ମାଲିକ ମ୍ୟାନେଜର, କିନ୍ତୁ ତାଙ୍କୁ ଲୁଚେଇକି ପଛପଟେ ନେଇକି ପଇସା ଦିଆହେଉଥିବ, କାରଣ ତାଙ୍କ ପାଇଁ ଯାତ୍ରା ବନ୍ଦ ହେଇଯିବ। ଲେବର ପଳେଇଲେ, ଧର ମୁଁ ପଳେଇବି ତ ମୋ ଜାଗାରେ ଆଉ କିଏ ଅଛି ନେଇକି ଆସିବେ, ତାଙ୍କୁ କଷ୍ଟ ହେବ, 2-4 ଦିନ କଷ୍ଟ ହେବ, ତାକୁ ନେଇ ଆସିବେ।
ନିଶ୍ଚିତ ଭାବରେ ଇଏ ହେଉଛି ଜଣେ ଯାତ୍ରା କର୍ମଚାରୀର ଦୁଃଖ, କାହିଁକିନା ଅନେକ ସମୟରେ କାମ କରିଥାନ୍ତି, ପାରିଶ୍ରମିକ ମିଳିନଥାଏ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ନିଜର ମୁହଁ ଖୋଲିଛନ୍ତି ଯେ ଯାତ୍ରାରେ ଯେଉଁ ଯେଉଁ ସମସ୍ୟା, ଯିବା ଆସିବା ପାଇଁ ଗାଡ଼ିର ସୁବିଧା କରାଯାଉ, ମାସିକ 15ରୁ 20 ହଜାର ଟଙ୍କା ଦରମା ଦିଆଯାଉ, ମେଡ଼ିସିନ ଖର୍ଚ୍ଚ ଦିଆଯାଉ ଏବଂ ଯେଉଁ ଖାଇବା ତାଙ୍କୁ ମିଳୁଛି ତା ଖାଇବାର ମାନ ମଧ୍ୟ ସଠିକ୍ କରାଯାଉ। ଯଦି ନ ହୁଏ, ଯଦି ମାଲିକ ମ୍ୟାନେଜର ଏକଥା ରାଜି ନ ହୁଅନ୍ତି, ତାହେଲେ 25-26ରେ ଆଉ ପେଣ୍ଡେଲ ସଜେଇବେନି ଶ୍ରମିକମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶୀ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।